ଜାନୁୟାରୀ 26। ଜାନୁୟାରୀ 26 ମନେ ପକାଇ ଦିଏ ଆମକୁ ଆମେ ଶାସନ କରିବାର ଗୌରବ ଦିନଗୁଡ଼ିକୁ ଆଉ ଏହି ମୁହୂର୍ତ୍ତକୁ ଆମ ପାଖରେ ପହଞ୍ଚାଇଥିବା ଅସଂଖ୍ୟ ସଂଗ୍ରାମୀଙ୍କ ବଳିଦାନକୁ। ଯେଉଁ ତ୍ରିରଙ୍ଗାକୁ ନେଇ ଭାରତୀୟ ହେବାର ଗର୍ବ ଅନୁଭବ କରୁଛନ୍ତି ଇତିହାସକୁ। ଏହି ଦିନ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। କିନ୍ତୁ ଏହି ଦିନ ଖାଲି ଯେ ସମ୍ବିଧାନ କାର୍ଯ୍ୟକାରୀ ହେବାର ମୁହୂର୍ତ୍ତ ନଥିଲା, ବରଂ ଏହା ପଛରେ ସ୍ୱାଧୀନତା ସଂଗ୍ରାମର ଏକ ବଡ଼ ଇତିହାସ ଓ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଲୁଚି ରହିଛି। ଏହା 1926 ମସିହାର କଥା। ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଲାହୋରରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ଅଧିବେଶନ। ସେଥିରେ ପ୍ରସ୍ତାବ ଥିଲା, ଯଦି 1930 ମସିହା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତକୁ ସ୍ୱାଧୀନତା ପ୍ରଦାନ ନ କରନ୍ତି, ତାହେଲେ କ୍ରାନ୍ତି ହେବ, ନିଜେ ନିଜର ସ୍ୱାଧୀନତା ଘୋଷଣା କରିବ ଭାରତ। ଅର୍ଥାତ୍ ଜାନୁଆରୀ 26 ତାରିଖକୁ ଭାରତୀୟ ସଂଗ୍ରାମୀମାନେ ସ୍ୱାଧୀନତା ଦିବସ ଧରି ନେଇଥିଲେ। ଏହାକୁ ଇଂରେଜ ଗ୍ରହଣ କରିଲେ ନାହିଁ। ଫଳରେ ସଂଗ୍ରାମୀମାନଙ୍କ ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା। ନିଜ କଥାରେ ଅଟଳ ରହି ଜବାହରଲାଲ ନେହେରୁ ଉତ୍ତର ପଶ୍ଚିମ ଭାରତ ଏବଂ ପୂର୍ବ ପାକିସ୍ତାନ ସଂଲଗ୍ନ ଅଞ୍ଚଳ ଦେଇ ଯାଇଥିବା ରାବି ନଦୀ କୂଳରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହ ଭାରତକୁ ସ୍ୱତନ୍ତ୍ର ବୋଲି ଘୋଷଣା କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେତେବେଳେ ଇଂରେଜମାନେ ଏସବୁ ଦେଖି ରାବି ନଦୀ କୂଳର ପତାକା ଉତ୍ତୋଳନ ସ୍ୱାଧୀନତା ପ୍ରଦାନ କରିଥିଲେ ଏବଂ ଇଂରେଜ ପାର୍ଲିଆମେଣ୍ଟ ଭାରତୀୟମାନଙ୍କୁ ସେମାନଙ୍କର ଶାସନ ବ୍ୟବସ୍ଥା ନିଜ ହସ୍ତକୁ ହସ୍ତାନ୍ତର କରିଥିଲା। ସେତେବେଳେ ରାବି ନଦୀ କୂଳର ସେହି ପ୍ରତିଜ୍ଞାକୁ ରକ୍ଷା କରିବା ତଥା ସ୍ମରଣୀୟ କରିବା ଲାଗି ଭାରତର ସମ୍ବିଧାନ ନିର୍ମାତାମାନେ ଅପେକ୍ଷା କଲେ ସେହି ଶୁଭ ଦିନକୁ ବା ସେହି ସ୍ମରଣୀୟ ମୁହୂର୍ତ୍ତକୁ, ଯାହାକି ସମ୍ବିଧାନର 2 ମାସ ପରେ କରାଗଲା। କାରଣ ନଭେମ୍ବର ମାସ 26 ତାରିଖ 1949 ମସିହାରେ ଆନୁଷ୍ଠାନିକ ଭାବେ ସମ୍ବିଧାନକୁ ଗ୍ରହଣ କରାଯାଇଥିଲା, ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ବିଧାନ ପ୍ରଣୟନ ଦିବସ ରୂପେ ପ୍ରଣୟନ କରାଗଲା।